ପାକିସ୍ତାନ ଖେଳାଳିଙ୍କୁ ସାହାଯ୍ୟ କରିଥିଲେ ନୀରଜ। ଯେତେବେଳେ ଦେଶ ଶୁଣିନଥିଲା, ନୀରଜ ଦୁଃଖ ବୁଝିଥିଲେ। ସୋସିଆଲ ମିଡିଆରେ ଉଜାଡ଼ି ହେଲା ପ୍ରଶଂସା। କଥାରେ ଅଛି, ବିପଦ ବେଳେ ଯେ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଠିକ୍ ସେମିତି ପାକିସ୍ତାନର ଜଣେ ଖେଳାଳି ଯେତେବେଳେ ସମସ୍ୟାରେ ଛନ୍ଦି ହୋଇପଡ଼ିଥିଲେ, ଖୋଦ୍ ନିଜ ଦେଶ ବି ତାଙ୍କ ଦୁଃଖ ଶୁଣିନଥିଲା, ସେତେବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ଭାରତର ସୁନାପୁଅ ନୀରଜ ଚୋପ୍ରା। ଖାଲି ସାହାଯ୍ୟର ହାତ ବଢ଼ାଇଥିଲେ ତାହା ନୁହେଁ, ବରଂ କେମିତି ସେ ଭଲରେ ଖେଳିବେ ସେ ନେଇ ସାହାଯ୍ୟ ବି କରିଥିଲେ। ଯାହା ଜଣାପଡ଼ିବା ପରେ ନୀରଜକୁ ଏବେ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ଗୋଲ୍ଡ ମେଡାଲିଷ୍ଟ ଅର୍ଶଦଙ୍କ ପଛରେ ନୀରଜଙ୍କ ବଡ଼ ହାତ। ସାହାଯ୍ୟ ପାଇନଥିଲେ ଆଜି ସୁନାର ସ୍ୱପ୍ନ ପୂରଣ ହୋଇନଥାନ୍ତା। ଅଲିମ୍ପିକ୍ସରେ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ ପାକିସ୍ତାନର ଆଥଲେଟ୍ ଅର୍ଶଦ ନଦୀମ, ଯାହାଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କିନ୍ତୁ ଏହା ପଛରେ ରହିଛି ବଡ଼ ରହସ୍ୟ। ଦିନେ ତାଙ୍କ ପାଖରେ ଅଭ୍ୟାସ ପାଇଁ ଜାଭେଲିନ୍ ନଥିବା ବେଳେ ତାଙ୍କୁ ସାହାଯ୍ୟ କରିଥିଲେ ଭାରତର ସୁନାପୁଅ ନୀରଜ ଚୋପ୍ରା। ଯେତେବେଳେ ପାକିସ୍ତାନ ସରକାର ଓ ତାଙ୍କ କୋଚ୍ ତାଙ୍କ ଦୁଃଖ ଶୁଣିନଥିଲେ, ସେତେବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ନୀରଜ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିଛି। ଗୁରୁବାର ରାତିର ସେହି ଚମତ୍କାର ଥ୍ରୋ ନଦୀମକୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତାଇଛି। ନୀରଜ ମଧ୍ୟ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ପଦକ ଆଣିଛନ୍ତି ଭାରତ ପାକିସ୍ତାନର ଏହି ଦୁଇ ଖେଳାଳି। ପୂର୍ବଥର ନୀରଜ ସ୍ୱର୍ଣ୍ଣ ଜିତିଥିବା ବେଳେ ଏଥର ନଦୀମ ଜିତିଛନ୍ତି ସ୍ୱର୍ଣ୍ଣ। ନଦୀମଙ୍କ ସଂଘର୍ଷ ଆଜି ତାଙ୍କୁ ବିଶ୍ୱ ବିଜେତା ବନାଇଛି। 2015ରୁ ନଦୀମ ଅନ୍ତର୍ଜାତୀୟ ଷ୍ଟେଜରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ସ୍ୱର୍ଣ୍ଣ ଜିତିବାର 5 ମାସ ପୂର୍ବରୁ ତାଙ୍କ ପାଖରେ ଅଭ୍ୟାସ କରିବା ପାଇଁ ଜାଭେଲିନ୍ ବି ନଥିଲା। ସେଥିପାଇଁ ସେ ପାକିସ୍ତାନ ସ୍ପୋର୍ଟସ ଫେଡେରେସନ ଓ କୋଚକୁ ଭଲ ଜାଭେଲିନ୍ ଓ ଉଚ୍ଚମାନର ଟ୍ରେନିଂ ଦେବା ପାଇଁ ଅନୁରୋଧ କରିଥିବା ସୁଦ୍ଧା ତାଙ୍କୁ କୌଣସି ସୁଫଳ ମିଳିନଥିଲା। ନୀରଜ କିନ୍ତୁ ବନ୍ଧୁ ନଦୀମଙ୍କ ଦୁଃଖ ବୁଝିପାରି ତାଙ୍କୁ ଏକ ଜାଭେଲିନ୍ ଗିଫ୍ଟ କରିଥିଲେ। ନୀରଜଙ୍କ ସାହାଯ୍ୟ ନଦୀମକୁ ଏକ ପ୍ରକାର ମେଡାଲ ଜିତାଇବାରେ ସାହାଯ୍ୟ କରିପାରିଛି। ଜାଭେଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ନଦୀମ ଅର୍ଶଦ ଇତିହାସ ରଚିଛନ୍ତି। ଆଉ ପ୍ରଥମ ରାଉଣ୍ଡର ଦ୍ୱିତୀୟ ପ୍ରୟାସରେ 92.97ର ଥ୍ରୋ ମାରି ଅଲିମ୍ପିକ୍ସର ରେକର୍ଡ ଭାଙ୍ଗିଛନ୍ତି। ଏହା ପୂର୍ବରୁ ଅଲିମ୍ପିକ୍ସରେ ଏହି ରେକର୍ଡ ଥୋରକିଲ୍ଡସେନ୍ ଏଣ୍ଡ୍ରିଆନ୍ସଙ୍କ ନାଁରେ ଥିଲା, ଯିଏ 2008 ବେଜିଂ ଅଲିମ୍ପିକ୍ସରେ 90.57 ମିଟର ଥ୍ରୋ ମାରିଥିଲେ। 2024 ପ୍ୟାରିସ୍ ଅଲିମ୍ପିକରେ ପାକିସ୍ତାନର ଅର୍ଶଦ ନଦୀମ 92.97 ମିଟର ଥ୍ରୋ ମାରି ଇତିହାସ ରଚିଛନ୍ତି। ପାକିସ୍ତାନରେ ଏହା ପ୍ରଥମ ଥର ହୋଇଛି ଯେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ଭାବେ କୌଣସି ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଛି। Bureau report, Kanak news.